ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ।
ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ପଠାଇଲେ ସରକାର।
ସୁନ୍ଦରଗଡ଼ର
ସୁନ୍ଦରଗଡ଼ ଯତରା ପଡ଼ିଆରେ ଆୟୋଜିତ ବିଶାଳ ସମାବେଶରେ 20 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନିଜ ହାତରେ 10 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଥିଲେ।
ଜୋରଦାର ତାଳି ହେଇଯାଉ।
ଏହା ସହିତ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ମୋଟ 80 ଲକ୍ଷ ଛୁଇଁଛି।
ହୁଳୁହୁଳି ମଧ୍ୟ।
ବାକି ଥିବା ହିତାଧିକାରୀଙ୍କୁ ଡିସେମ୍ବରରେ ଟଙ୍କା ପ୍ରଦାନ କରାଯିବ। ମହିଳା ସ୍ୱାବଲମ୍ବୀ ହେଲେ ପରିବାର ସୁଖ ଓ ଶାନ୍ତିରେ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ସମୃଦ୍ଧିର ମୂଳପିଣ୍ଡ ଭାବେ ଗଢ଼ି ତୋଳିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ସୁଭଦ୍ରା ଟଙ୍କା ପାଇଁ ଖୁସି ପ୍ରକାଶ କରିଛନ୍ତି ହିତାଧିକାରୀ।
ସୁଭଦ୍ରା ଜରିଆରେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ
50,000 ଟଙ୍କା ଆମେ ଦେବା ପାଇଁ ଘୋଷଣା କରିଛୁ ଏବଂ ଦୁଇଟି କିସ୍ତିରେ ଗୋଟିଏ ବର୍ଷରେ 10,000 ଟଙ୍କା ଆମେ ଦେଉଛୁ, ଯେଉଁଥିରେ କି ଫେରସ୍ତ ହେବାର ନାହିଁ। ସେ ଅର୍ଥକୁ ନେଇକରି ଆମର ମା ମାନେ, ଆମର ମହିଳାମାନେ ସେମାନେ ବେପାର କରିବେ, ବଣିଜ କରିବେ, କାରବାର କରିବେ, ନିଜ ଝିଅ ପାଇଁ, ନିଜର ପୁଅ ପାଇଁ କାମ କରିବେ। ତାର ଆର୍ଥିକ ଅଭାବ ଆସିଲେ ତାକୁ ପୂରଣ କରିକିରି ସମ୍ପୂର୍ଣ୍ଣ ଭାବରେ ସେ ପରିବାରକୁ ଉଜ୍ଜଳ କରିବେ, ଆଲୋକ କରିବେ। ଆଉ ସେଇଥିପାଇଁ ଏ ଯୋଜନା।
20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କଲୁ। ସାରା ଓଡ଼ିଶାରେ 80,35,000 ମାଆମାନଙ୍କ ପାଖେ ସୁଭଦ୍ରା ପହଞ୍ଚିଗଲା। ମାନଙ୍କୁ ବହୁତ ଚିନ୍ତା କରିବାର ଦରକାର ନାହିଁ। ବହୁତ ଜଲ୍ଦି ବିଭାଗୀୟ ଅଧିକାରୀମାନେ ସେମାନଙ୍କ ପାଖେ ପହଞ୍ଚିବେ। ତାଙ୍କ ଫର୍ମରେ ଥିବା, ରେଜିଷ୍ଟ୍ରେସନରେ ଥିବା ତ୍ରୁଟିକୁ ଇନକ୍ୱାରି କରିବେ, ପୁଣି ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ସୁଭଦ୍ରା ଯୋଜନାର ପଇସା ପାଇ ଆସିଥିଲି, ଆଜି ପାଇଲି। କାହିଁଟା କର୍ମି ପଇସା? ପନିପରିବା ଲଗାଇବି, ପନିପରିବା ଚାଷବାସ କରିବି, ଖାଇବି।
ସେପଟେ ସୁଭଦ୍ରା ଯୋଜନା ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଛ କୁହାଯାଇଛି। ନିର୍ବାଚନ ବେଳେ 50,000 ଟଙ୍କା ଦେବାକୁ କହିଥିଲେ, ତାହା ଆଜି ପାଣିର ଗାର ହୋଇଛି। ମହିଳାମାନେ ଏହା ଜାଣିଗଲେଣି। ବିଜେପି ମିଛ କହି ଭୋଟ ହାତେଇଛି। ମହିଳାଙ୍କୁ ପୁଞ୍ଜିପତି ଓ ଉଦ୍ୟୋଗୀ କରିବାରେ ସରକାର ବିଫଳ ହୋଇଛନ୍ତି। 5000 ଟଙ୍କାରେ ଜଣେ କି ବ୍ୟବସାୟ କରିବ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ନବୀନ ସରକାର କ'ଣ କରିଥିଲେ ଓ ଏବେ ସରକାର କ'ଣ କରୁଛନ୍ତି, ତାହା ମହିଳାମାନେ ଜାଣିଗଲେଣି ବୋଲି ସେ କହିଛନ୍ତି। ଓଡ଼ିଶାରେ ମହିଳାମାନଙ୍କୁ କାହିଁକି କମ୍ ଟଙ୍କା ପ୍ରଦାନ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ମହାରାଷ୍ଟ୍ରରେ ବିଜେପି ସରକାର ଲାଡଲି ବେହେନା ଘୋଷଣା କରିଛନ୍ତି। ପ୍ରତ୍ୟେକ ମାସରେ ମହିଳାଙ୍କୁ 1500 ଟଙ୍କା ପ୍ରଦାନ କରାଯିବ। ଝାଡ଼ଖଣ୍ଡ ପାଇଁ 2100 ଟଙ୍କା ଦେବାକୁ ଘୋଷଣା ହୋଇଥିଲା। ଓଡ଼ିଶାରେ 800 ଟଙ୍କା କାହିଁକି ପ୍ରଦାନ କରାଯାଉଛି ବୋଲି ଲେନିନ୍ ପଚାରିଛନ୍ତି।
ମହିଳାମାନଙ୍କୁ ଯେଉଁଭଳି ଭାବରେ କହିଥିଲେ ଆମେ 50,000 ଲେଖା ଦେବୁ ଏକାଥରକେ, ଭୋଟ ସମୟରେ ବୁଲି ବୁଲିକି ବିଭିନ୍ନ ଫର୍ମ ଫିଲ୍ଅପ୍ କରାଉଥିଲେ, ତା ଆଜି ପାଣିର ଗାର ହେଇଛି। ସରକାରଙ୍କ କଥା ଆଜି ପାଣିର ଗାର ହେଇଛି। ମହିଳାମାନେ ଜାଣିଗଲେଣି ଏମାନେ ଅସତ୍ୟ କଥା କହିକି, ଭୁଲ କଥା କହି, ମିଛ କଥା କହି ଭୂତେଇକି ଭୋଟ ନେଇଛନ୍ତି। ତେଣୁ ମହିଳାମାନେ ଜାଣିଗଲେଣି। ମହିଳାମାନଙ୍କୁ ଯେଉଁ ପୁଞ୍ଜିପତି କରାଇବା ଏବଂ ଉଦ୍ୟୋଗପତି କରାଇବାର ଉଦ୍ଦେଶ୍ୟ ରଖିଥିଲେ, କହୁଥିଲେ ସରକାର, କହୁଥିଲେ 5000 ଟଙ୍କାରେ କେତେ ଉଦ୍ୟୋଗ ହେବ, କେଉଁ ଉଦ୍ୟୋଗ ହେବ, ସେ କଥା ମହିଳାମାନେ ଜାଣିଗଲେଣି। ମହିଳାମାନେ ଏବେ ବୁଝୁଛନ୍ତି ନବୀନ ପଟ୍ଟନାୟକ ସରକାର କ'ଣ କରୁଥିଲେ, ବର୍ତ୍ତମାନର ସରକାର କ'ଣ କରୁଛନ୍ତି।
ଝାଡ଼ଖଣ୍ଡରେ ଯେଉଁ ନିର୍ବାଚନ ହେଲା, ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରି, ସେଠିକାର ଘୋଷଣା ହେଲା ଯେ ଆପଣ ଦେବେ 2100 ଟଙ୍କା ମାସକୁ, ଯୋଉଟା ହିସାବ କଲେ ଆସୁଛି 25,000ରୁ ଉର୍ଦ୍ଧ୍ୱକୁ। ଆପଣ ଓଡ଼ିଶାରେ ବର୍ଷକୁ ଆପଣ ଦେବେ 5000 କରି ଦୁଇଟି କିସ୍ତି। ଯଦି ବା ଆପଣ 5000 ଦଉଛନ୍ତି ଗୋଟେ କିସ୍ତିରେ, ଆଜି ବି ଆପଣ 50,000 ଦେଖେଇଛନ୍ତି, କିନ୍ତୁ ଯଦି ବର୍ଷର ହିସାବ ଦେଖେଇବେ ଆପଣ 10,000 ଟଙ୍କା ଦଉଛନ୍ତି। ଗୋଟେ ରାଜ୍ୟକୁ ଆପଣ ଦେବେ 18,000, ଗୋଟେ ରାଜ୍ୟକୁ କମିଟ୍ କରିବେ 25,000ରୁ ଉର୍ଦ୍ଧ୍ୱ। ଓଡ଼ିଶା କ'ଣ ଏତେ ନ୍ୟୁନ? ଆପଣ ଆମ ମା, ଆମ ଭଉଣୀ, ଆମର ଯାହାକୁ ଦଉଛନ୍ତି ଆପଣ, ଠିକ ଅଛି ଆପଣ ଦଉଛନ୍ତି, କିନ୍ତୁ ଆପଣ ତାଙ୍କୁ 10,000 ଟଙ୍କା ଦେବେ, ଏଇଟା କୋଉ ଟାଇପର ଜଷ୍ଟିସ୍?
ସେପ୍ଟେମ୍ବର 17ରେ ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ଟୋବର 9 ତାରିଖରେ ବାରିପଦାରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। Bureau report, Kalinga TV.